ସିନେମା ଦେଖି ସମସ୍ତେ ମନ୍ତ୍ରମୁଗ୍ଧ ହୁଅନ୍ତି। ଫାଇନାଲ ଯେ ମନ୍ତ୍ରମୁଗ୍ଧ ଆସିଛି, ବହୁ ପ୍ରତୀକ୍ଷିତ ସିନେମା, କ'ଣ କହିବେ ଫାର୍ଷ୍ଟ ସିନେମାକୁ ନେଇ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି। ଲୋକମାନଙ୍କ ରିଆକ୍ସନ୍ ଯେତେବେଳେ ଆପଣମାନେ ଦେଖନ୍ତି, ନିଜ କାମ ଯେଉଁଟା ଆପଣ ସୁଟିଂ ଟାଇମ୍ରେ ଏକ୍ସପିରିଏନ୍ସ କରିଥିଲେ, ସେଟାରେ ଲୋକମାନେ ଯେତେବେଳେ ରିଆକ୍ଟ କରନ୍ତି, ତାର ଗୋଟେ ଅନୁଭବ ଅଲଗା ପ୍ରକାର ଲାଗେ, ବହୁତ ନିଆରା। ମୋର ଏଇଟା ପ୍ରଥମ ସିନେମା, ତ ଯେତେବେଳେ ମୁଁ ଦେଖୁଥିଲି ଲୋକମାନଙ୍କ ରିଆକ୍ସନ୍ଟା ବହୁତ ବଢ଼ିଆ ଲାଗୁଥିଲା। ଯେଉଁ ଚରିତ୍ରକୁ ଲୋକମାନେ ଟିଜରରେ, ଟ୍ରେଲରରେ ଟିକେ ଟିକେ ଦେଖିଥିଲେ, ଏବେ ପୁରା ସିନେମାରେ ସେ ଚରିତ୍ରକୁ ନେଇକି ଯାଉଛନ୍ତି ଆଉ ବହୁତ ପ୍ରଶଂସା ବି କରୁଛନ୍ତି, ତ ସେଥିପାଇଁ ମଜା ଆସୁଛି।
ଭାଇ, ଭୂତକୁ ନେଇ ଆଜି ପର୍ଯ୍ୟନ୍ତ ଯେତେ ସିନେମା ହେଇଛି, ଲାଲ ଟୁକୁଟୁକୁ ସାଧ ବୋହୂ ହେଉ, ବୋଉ ବୁଟୁ ଭୂତ ହଉ, ଭୂତକୁ ନେଇ ଯେଉଁ ସିନେମା ହେଇଛି ସୁପର ଡୁପର ହେଇଛି ଏବଂ ନ୍ୟାସନାଲ ଆୱାର୍ଡ଼ ପାଇଛି। ଇଏ ମଧ୍ୟ ଭୂତକୁ ନେଇ ସିନେମା। କୋଉଠି ନା କୋଉଠି ବୋଉ ବୁଟୁ ଭୂତକୁ ଦେଖି ଏ ସିନେମାଟି ହେଇଛି କି?
ନା, ସେମିତି କହିପାରିବାନି, କାହିଁକି ନା ବୋଉ ବୁଟୁ ଯେତିକି ଆପଣ କହିଲେ କି ସିନେମା ଯେଉଁ ନାଁ ଗୁଡ଼ାକ ନେଲେ, ସେଟା ପ୍ରପର୍ ହରର ସିନେମା ଥିଲା। ହରର କମେଡ଼ି, ଫ୍ୟାଣ୍ଟେସି କମେଡ଼ି, ଏଇ ଜନରାଟା ଓଡ଼ିଶାରେ ଆଜି ଯାଏଁ ଏକ୍ସପ୍ଲୋର ହେଇନି। ନ୍ୟାସନାଲ୍ ଲେଭେଲରେ ହେଇଛି, ଇଣ୍ଟରନ୍ୟାସନାଲି ହେଇଛି, କିନ୍ତୁ ଆମମାନେ ହାତ ଗଣିକି କହିପାରିବା କି କେତେଟା ସିନେମା ଅଛି। ତ ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ପାଇଁ ହରର କମେଡ଼ି ଭଳିଆ ଗୋଟେ ଜନରା ଏକ୍ସପ୍ଲୋର ହେଉଛି, ସେଥିରେ high budget, high expectations, high hopes ଥାଏ। ଆଉ ମୁଁ କେଉଁଠି ବି ଏଇଟା ଆପଣ ଯଦି ସିନେମା ଦେଖିବେ, କେଉଁଠି ବି ଆପଣଙ୍କୁ ଇନ୍ସପାୟାର୍ଡ଼ ଲାଗିବନି କି କପି ଲାଗିବନି, କେଉଁଠୁ ବି କନସେପ୍ଟ ଲାଗିବନି ସେମିତି। ହଁ, ସତ କଥା ଏଇଟା କି ଜନରାଟା ସେଇଆ ହରର କମେଡ଼ି, ଏଇଟା ଆଗରୁ ଏକ୍ସପ୍ଲୋର ହେଇଛି, କିନ୍ତୁ ଏଇଭଳିଆ ସିନେମା ଯେଉଁଠିକିରେ ଆପଣ ହରର କମେଡ଼ି ଏତେ ବଢ଼ିଆ ପ୍ୟାକେଜିଂ ସାଙ୍ଗରେ, ଏତେ ଗ୍ରାଣ୍ଡନେସ୍ ସାଙ୍ଗରେ ଟିକେ ଓଡ଼ିଶାର ଛୁଙ୍କ ପଡ଼ିବ, ସେଟା ଆପଣଙ୍କୁ ଦେଖିଲେ ମଜା ଆସିଯିବ।
ଲାଗୁଛି ବୋଉ ବୁଟୁ ଭୂତ ଭଳି ଏ ସଫଳତା ପାଇବ ଏ ସିନେମାଟି?
ତାଠୁ ଅଧିକ ବି ପାଇପାରେ କେଜାଣି।
ବୋଉ ବୁଟୁ ଠାରୁ ଅଧିକ ପାଇବ?
ଅଧିକ ବି ପାଇପାରେ, ଆମର ତ ସେଇ ଆଶା ଅଛି।
ଆଜ୍ଞା। ଭାଇ, ଆପଣ ପ୍ରଥମ ସିନେମା, ବହୁତ କିଛି ଏକ୍ସପେକ୍ଟେସନ୍ ଅଛି, ବହୁତ କିଛି ଆଶା ଅଛି। ତ ପ୍ରଥମ ସିନେମା ଆପଣ କ'ଣ ଏକ୍ସପିରିଏନ୍ସ ରହିଲା ଆଉ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏନହାନ୍ସ କରାଇବ?
ପ୍ରଥମ ସିନେମାର ଏକ୍ସପିରିଏନ୍ସ ଏଇଆ ରହିଲା କି ଠିକ୍ ଲୋକଙ୍କ ସାଙ୍ଗରେ କାମ କଲେ ଆପଣମାନଙ୍କ ପ୍ରଥମ ସିନେମା ବି ପ୍ରଥମ ସିନେମା ଭଳିଆ ଲାଗେନି। ଆପଣଙ୍କୁ ଏମିତି ଲାଗିବ କି ଆପଣ ଆପଣଙ୍କ ଘର ଲୋକଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ କାମ କରୁଛନ୍ତି। ଆଉ ବାକି ଜିନିଷ ବିଷୟରେ ଆପଣଙ୍କୁ ଭାବିବାକୁ ପଡ଼ିବନି, କେବଳ ଆପଣଙ୍କ କ୍ୟାରେକ୍ଟର, ଆପଣମାନଙ୍କର କାମ, କ୍ରିଏଟିଭିଟି ବିଷୟରେ ଭାବିବାକୁ ପଡ଼ିବ ଆଉ ଆଜ୍ ଏ ଟିମ୍ କେତେ ବଢ଼ିଆ କାମ କରିହୁଏ, ସେଇଟା ଏ ସିନେମା ଦେଖେଇ ଦେଇଛି ମୋତେ।
ଯେଉଁ କୁହାଯାଏ ପ୍ରଥମ ବଲ୍ରେ ଛକା ମାରିବା, ଆପଣ ପ୍ରଥମ ବଲ୍ରେ ଛକା ମାରିଲେ ଅମିୟ ପଟ୍ଟନାୟକ ପ୍ରଡକ୍ସନରେ। ଅମିୟ ପଟ୍ଟନାୟକ ପ୍ରଡକ୍ସନରେ କାମ କରିବା ଲୋକଙ୍କର ଗୋଟେ ଡ୍ରିମ୍, ଗୋଟେ ଖ୍ୱାବ। ଆପଣ ପ୍ରଥମ ବଲ୍ରେ ଛକା ମାରିଲେ, ତ କେମିତି ଛକାଟା କୁଆଡ଼େ ପଡ଼ିବ?
ଛକାଟା କେଉଁଠି ପଡ଼ିବ ସେଇଟା ତ ଲୋକ କହିବେ, ଆପଣ ତାଙ୍କ ନିଶ୍ଚିତ ଭାବରେ ପଚାରନ୍ତୁ। ଆଉ ମୁଁ ଆଶା କରୁଛି ସେମାନେ ବହୁତ ବଢ଼ିଆ ରେସ୍ପନ୍ସ ବି ଦେବେ। ମୁଁ ନିଜକୁ ଭାଗ୍ୟବାନ ଭାବୁଛି କି ମୋତେ ଯେଉଁ ପ୍ରଡକ୍ସନ୍ ହାଉସ୍ରେ ଲୋକମାନେ କାମ କରିବାକୁ ଏତେ ତତ୍ପର ଥାନ୍ତି, ଏତେ ମାତ୍ରାରେ ଅପେକ୍ଷା କରିକି ରହିଥାନ୍ତି, ସେଇଟା ମୋତେ ପ୍ରଥମ ସିନେମାରୁ ହିଁ ମିଳିଗଲା। ଆଉ ଅନୁପମ ଭାଇ, ବର୍ଷା ଦି, ତାଙ୍କ ସାଙ୍ଗରେ ମୁଁ ବହୁତ ଆଗରୁ ଜଡ଼ିତ। ପ୍ରତୀକ୍ଷା ବୋଲି ତାଙ୍କର ଗୋଟେ ସିନେମା ଆସିଥିଲା, ସେତେବେଳେ ମୁଁ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି ଆଉ ସେତିକିରେ ତାଙ୍କ ଫିଲ୍ମକୁ ମୁଁ ପ୍ରମୋଟ୍ କରିଥିଲି। ଏବେ ତାଙ୍କ ଫିଲ୍ମରେ ଆଜ୍ ଏ ଲିଡ୍ ଯେତେବେଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ୟାଠୁ ଭଲ ଭଲ ଜିନିଷ ଆଉ କ'ଣ ହେଇପାରିବ? ତ।